ରୁମ୍ରୁ ଏତେ ଜୋରରେ ହସ ଶୁଣାଯାଉଛି।
ଶୁଣ, ମାନ ଅଭିମାନ ସବୁ ଭୁଲିଯାଅ। ମୁଁ କଥା ଦଉଛି, ଏଥର ଗୋଟେ ବଢ଼ିଆ ନେକଲେସ୍ ତମ ପାଇଁ ନେଇକି ଯିବି। ମୋ ନିଜ ହାତରେ ମୁଁ ତମ ବେକରେ ପିନ୍ଧେଇ ଦେବି। ଭାବିଲ ଭାବିଲ, ସେ ମୋମେଣ୍ଟଟା କେମିତି ଲାଗିବ? ଓକେ, ମୁଁ ଏଥର ରଖୁଛି, ବହୁତ ଶୀଘ୍ର ଆମର ଦେଖା ହବ। Take care, bye bye. ଶୁଣ, ବାଏ।
ରାଘବ ବାବୁ ତ କହୁଥିଲେ ସେ ପୁରାପୁରି ବଦଳି ଯାଇଛନ୍ତି। ସେଇ କଥା କହିବା ପରେ ତାଙ୍କୁ ଏ ଘରେ ରହିବାକୁ ଅନୁମତି ମିଳିଲା। କିନ୍ତୁ ଏବେ ଏସବୁ କଥା, ଏସବୁ ସିଏ କାହା ସାଙ୍ଗରେ କଥା ହେଉଥିଲେ? ଲାଗୁଛି ଏଇ କାରଣ ଯୋଗୁଁ କୀର୍ତ୍ତି ଦିଦି ୟାଙ୍କ ଉପରେ ରାଗନ୍ତି। ତ କ'ଣ କରିବି ଏବେ? ଯାଉଛି, ଏଇ କଥା ଏବେ ସାଙ୍ଗେ ସାଙ୍ଗେ ଦିଦିଙ୍କ ଆଗରେ କହିଦେବି। ନାଇଁ ନାଇଁ, ଏମିତିରେ ତ ଗୋଟେ ପଟେ ଅଫିସ୍, ଆଉ ଗୋଟେ ପଟେ ରିୟା କଥାକୁ ନେଇ ଦିଦି ବହୁତ ଟେନସନରେ ଅଛନ୍ତି। ତା ସାଙ୍ଗକୁ ପୁଣି ଏସବୁ କଥା ଯଦି ମୁଁ ଏବେ ଯାଇ ସାଙ୍ଗେ ସାଙ୍ଗେ ତାଙ୍କ ଆଗରେ କହିଦେବି, ତାହେଲେ ସେ ଆହୁରି ବ୍ୟସ୍ତ ହେଇପଡ଼ିବେ। ଆଉ ଯଦି ନ କହିବି, ତାହେଲେ ମୋ ଜାଣତରେ ହିଁ ଦିଦିଙ୍କୁ ରାଘବ ବାବୁ ଧୋକା ଦଉଛନ୍ତି। ଏ କଥା ମୁଁ କେମିତି ସହିପାରିବି?
ଆବେ ଅନେଇଛ କଣ? ଧର ତାକୁ।
କହୁଛି ପରା, ଛାଡ଼ ମତେ, ଛାଡ଼େ।
ଛୁରୀ! ହେ ପ୍ରଭୁ ଜଗନ୍ନାଥ, କ'ଣ କରିବି ମୁଁ ଏବେ? ଏମାନଙ୍କ ପାଖରୁ ମୋ ଭେଣୀକୁ କେମିତି ବଞ୍ଚେଇବି? ହଁ, ମୋବାଇଲ ଯାଉଛି, ମୋବାଇଲରୁ ପୋଲିସ ଗାଡ଼ିର ସାଇରନ୍ ବାହାର କରିକି ପ୍ଲେ କରିଦେବି।
ଛାଡ଼ ମତେ।
ଶିଟ୍, ଠିକ୍ ସମୟରେ ନେଟ୍ଟା ବି ଧରୁନି। ଏବେ ସାଇରନ୍ ପ୍ଲେ ହବ କେମିତି?
ଶୁଣ ମଣିଆ, ତୁ ଭଲରେ ଭଲରେ ମୋ ପଇସା ଦବା ପାଇଁ ରାଜି ହଉନୁ ନା? ଏବେ ଦେଖ ମୁଁ ତୋ ଅବସ୍ଥା କଣ କରୁଛି।
ଭେଣୀ!
ଆବେ ଏ ହିରୋଇନ କୋଉଠୁ ଆସିଲା? ଆଜି ତୁ ମୋ ହାତରେ ମରିବୁ।
ଭାଇ, ପୋଲିସ, ପୋଲିସ! ଆବେ ଚାଲ ଏଠୁ।
ଫେଣି, ତମେ ଠିକ ଅଛ ନା? ମୋର ଭୁଲ ହେଇଗଲା ଫେଣି, ମୁଁ ନ ଜାଣିପାରିକି ତମକୁ ସେଠି ଛାଡ଼ି ଦେଇକି ଆସିଥିଲି। ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ। କିନ୍ତୁ ମୁଁ କଥା ଦଉଛି, ଆଉ କେବେ ବି ତମକୁ ସେମିତି ଛାଡ଼ିବିନି, ଆଉ କେବେ ଭୁଲ ହବନି।
ଖୁସି, ସେତେବେଳୁ ସାଇରନ୍ ବାଜୁଛି, ହେଲେ ପୋଲିସ ଆସିବାର ନାହିଁ ନଉନି।
ଆରେ ସେଟା ପୋଲିସ ସାଇରନ୍ ନୁହଁ, ମୁଁ ତମକୁ ଗୁଣ୍ଡାମାନଙ୍କଠୁ ବଞ୍ଚେଇବା ପାଇଁ ମୋ ଫୋନରେ ସେଟା ବଜେଇଥିଲି। ସେତେବେଳେ ନେଟ୍ ନଥିଲା ତ ସେଥିପାଇଁ ପୋଲିସ ସାଇରନ୍ ବାଜିଲାନି। ମୁଁ ଏଠିକି ଆସିବା ଭିତରେ ବୋଧେ ନେଟ୍ ପଳେଇ ଆସିଛି କି କ'ଣ, ସେଇଥିପାଇଁ ପୋଲିସ ସାଇରନ୍ଟା ବାଜିଗଲା। ଆଉ ସେଇ ସାଉଣ୍ଡ ଶୁଣିକି ଗୁଣ୍ଡାମାନେ ଏଠୁ ଡରିକି ପଳେଇଲେ।
ଯା ହଉ, ତମେ ବହୁତ ବଢ଼ିଆ ବୁଦ୍ଧି ଖର୍ଚ୍ଚ କଲ, ନହେଲେ ସେମାନେ ତ ମୋତେ ମାରି ଦେଇଥାନ୍ତେ।
ନାଇଁ ଫେଣି, ସବୁ ଭୁଲ ମୋର। ମୋ ପାଇଁ ତମକୁ ଏତେ କଷ୍ଟ ସହିବାକୁ ପଡ଼ିଲା। I am sorry.
ଆରେ ନାଇଁ ନାଇଁ, ତମର ଏଥିରେ କିଛି ବି ଭୁଲ ନାହିଁ। ଯଦି ତମର ମୋତେ ଏମିତି ଛାଡ଼ିକି ଚାଲିଯିବାର ଥାନ୍ତା, ତାହେଲେ ତମେ କ'ଣ ତମ ଜୀବନର ବାଜି ଲଗେଇ ମୋତେ ଏଇଠି ବଞ୍ଚେଇବାକୁ ଆସିଥାନ୍ତ?
ଜଗା, ତୋତେ କୋଟି ଧନ୍ୟବାଦ। ଯା ହଉ, ତୋରି ପାଇଁ ମୁଁ ୟାଙ୍କୁ ଆଜି ଠିକ୍ ସମୟରେ ଫେରି ପାଇଲି।
ଖୁସି, ଗୋଟେ କଥା କହିବି?
କୁହ।
ଆଜି ମନ୍ଦିର ବାହାରେ ଗୋଟେ ମା ଆସିଥିଲେ, ତାଙ୍କ ପୁଅ ସାଙ୍ଗରେ ଦେଖା କରେଇ ଦଉନି ବୋଲି କହି ତମ ଜଗାକୁ ବହୁତ ଗାଳି କରୁଥିଲେ। ତାଙ୍କ ଘର ଲୋକ ମଧ୍ୟ ତାଙ୍କୁ ଦର୍ଶନ କରିବା ପାଇଁ ଡାକିଲେ, ହେଲେ ସେ ନାହିଁ କରି ଚାଲିଗଲେ। ସେ କହିଲେ ସେ ଠାକୁର ନୁହଁ, ଗୋଟେ କାଠ ମୂର୍ତ୍ତି।
ନାଇଁ ଫେଣି, ଜଗାକୁ ସେମିତି କୁହନ୍ତିନି। ସେ ଦାରୁ ଦେବତା ସତ, ହେଲେ ତାକୁ ଭକ୍ତି ଆଉ ଶ୍ରଦ୍ଧାରେ ଡାକିଲେ ସେ ସମସ୍ତଙ୍କ ଡାକର ଓ କରେ। ଦେଖ, ମୁଁ ତାଙ୍କୁ ଡାକି ଡାକି ହିଁ ତ ତମକୁ ଖୋଜିବାକୁ ବାହାରିଥିଲି, ଆଉ ସେ ମୋତେ ତମ ସହିତ ଦେଖା କରେଇଦେଲା। ତମେ ଦେଖିବ ଫେଣି, ସେ ମା ଜଣକୁ ମଧ୍ୟ ନା ତାଙ୍କ ପୁଅ ସହିତ ମୋ ଜଗା ଠିକ୍ ସମୟରେ ଦେଖା କରିଦେବ।
ଲାଗୁଛି ବୋଧେ ସେମାନେ ସମସ୍ତେ ପୁରୀରୁ ଆସିଗଲେଣି। ହଁ,
ଆସ ସୋମା, ଏଇଠି ବସ।
ନାଇଁ ତୁଷାର, ସୋମାକୁ ଏବେ ରେଷ୍ଟ ଦରକାର। ଇନ୍ଦୁ, ରିୟା ଦେହ ଏବେ କେମିତି ଅଛି ମା?
ରିୟା ଆଗ ଅପେକ୍ଷା ଏବେ ଟିକେ ଭଲ ଅଛି। ଉପରେ ସେ ରେଷ୍ଟ ନେଉଛି ତା ରୁମ୍ରେ।
ତୁ ଗୋଟେ କାମ କର, ସୋମାକୁ ତା ରୁମକୁ ନେଇଗଲୁ।
ଠିକ୍ ଅଛି ମାଉସୀ, ଆସ ନାନୀ,
ଯା,
ଆସ।
ଆସ୍ତେ ଆସ୍ତେ ନେଇକି ଯା। ହଁ।
ତୁଷାର, ବେଳେବେଳେ ରାଘବ ପାଇଁ ମୋ ମନରେ ଗର୍ବ ଆସୁଛି। ଘରର ଏଇଭଳିଆ ପରିସ୍ଥିତିରେ ସେ ତାର ନିଜର ଭୁଲ ବୁଝିପାରିକି ଯାହା ହଉ ଏଇଠିକି ପୁଣି ଥରେ ଫେରି ଆସିଛି। ଯାହା ହେଲେ ବି ଘରେ ଜଣେ ପୁରୁଷ ପୁଅ ନିହାତି ରହିବା ଦରକାର। କାଲି ଯେତେବେଳେ ରିୟାର ଦେହ ଖରାପ ହେଇଯାଇଥିଲା, ରାଘବ ରିୟା ପାଇଁ ବ୍ୟସ୍ତ ହେଇକି କ'ଣ କ'ଣ ନ କରିଛି, ମୁଁ ପୁରା ନିଜେ ତାକୁ ଦେଖିଛି। ମୋତେ ଲାଗୁଛି ହୁଏତ ସତକୁ ସତ ରାଘବ ବଦଳି ଯାଇଛି। ତୁଷାର,
କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏନି ମା।
ନିମ୍ବ ଗଛ ମୂଳେ ମାଠିଆ ମାଠିଆ ନବାତ ଢାଳିଲେ ବି ନିମପତ୍ର କେବେ ମିଠା ଲାଗେନି। ରାଘବ ଠିକ୍ ସେଇଭଳି।
ନାଇଁ ତୁଷାର, କାଲି ରିୟାର ଦେହ ଖରାପ ବେଳେ ରାଘବ ଏତେ ବ୍ୟସ୍ତ ହେଇକି ଯାହା ସବୁ କରୁଥିଲା, ସେଇଟା ତୁ ଯଦି ନିଜ ଆଖିରେ ଦେଖିଥାନ୍ତୁ ତାହେଲେ ତୋ ମନରେ ଥିବା ଏଇ ଧାରଣା ନିଶ୍ଚୟ ବଦଳି ଯାଇଥାନ୍ତା। ମୁଁ ଭାବୁଛି ଥରେ କୀର୍ତ୍ତି ସହିତ ତୁ ଏଇ ବାବଦରେ କଥା ହେଇଯିବା ଦରକାର। ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକାଠି ହେଇଯାଇଥାନ୍ତେ ତାହେଲେ ସେ ଦୁଇ ଜଣଙ୍କ ଭିତରେ ଥିବା ମନମାଳିନ୍ୟତା ନିହାତି ଦୂର ହେଇଯାଇଥାନ୍ତା। ମୋତେ ଲାଗୁଛି ସେମାନଙ୍କୁ ଥରେ ସୁଯୋଗ ଦେବା ଉଚିତ।
ମୁଁ ସୋମାକୁ ଟିକେ ଦେଖିଦେଇକି ଆସୁଛି।
ଏଇ ରଜତ, ଆରେ କେତେ ସମୟ ଯାଏ ଶୋଇବୁ? ଉଠୁ।
ମାଉସୀ, ତମେ ଚା ନେଇକି ଆଇଛ? ଘରେ କାମ କରିବାକୁ ଏତେ ଲୋକ ଥାଉ ଥାଉ ତମେ କାମ କରୁଛ, ଦେଖିକି ଖରାପ ଲାଗୁଛି ଭାରି।
ସେ ମୋଟି ସେ ଟୋକା ପାଇଁ କାନ୍ଦି କାନ୍ଦି ଏ ପର୍ଯ୍ୟନ୍ତ ଶୋଇଛି। ଏତେ ସମୟ ହେଲା ଉଠିନି କି କାହାକୁ ଚାହା ବି କରିକି ଦେଇନି। ସବୁଦିନ ସକାଳୁ ସକାଳୁ ସିଏ ହିଁ ଚାହା କରେ ସମସ୍ତଙ୍କ ପାଇଁ। କେବଳ ତାରି ଯୋଗୁଁ ମତେ ଆଜି ଏତେ କଷ୍ଟ କରିବାକୁ ପଡ଼ିଲା।
ଇଏ ମାଉସୀ, ମୁଁ କହିଥିଲି ନା ସେ ଦି ଜଣଙ୍କୁ ଅଲଗା କରିଦେବି ବୋଲି, କରିଦେଲି ନା ନାଇଁ? ଦେଖିଲ ତ? ଇଏ ଚାଟା ଦଉନ। ଆହା ମାଉସୀ, ସେ ହିରୋ ତ ଆମ ରାସ୍ତାରୁ ହଟିଗଲା। ଏବେ କୁହ ଆଗକୁ କ'ଣ କରିବାକୁ ପଡ଼ିବ?
ହିରୋ? କୋଉ ହିରୋ କଥା କହୁଛୁ ତୁ?
ବୁଝିପାରୁନ? ସେଇ ଫେଣି, ତାରି କଥା ମୁଁ କହୁଛି। ସିଏ ରାସ୍ତାରୁ ହଟିଗଲା। ଏବେ ତମେ କୁହ ଆଗକୁ କ'ଣ କ'ଣ ସବୁ କରିବାକୁ ପଡ଼ିବ?
ହଁ ହଁ, ତୁ ଠିକ କଥା କହିଛୁ। ସିଏ ଏ ଘରୁ ଚାଲିଗଲା ମାନେ ଆମର ଅଧା କାମ ସରିଗଲା। ଏବେ ଯେତେ ଶୀଘ୍ର ସମ୍ଭବ ସେ ମୋଟିକି ତୋ ଜାଲରେ ପକେଇବାକୁ ପଡ଼ିବ। ଆଉ ହଁ, ତତେ ତାକୁ କାବୁ କରିବାକୁ ପଡ଼ିବ। ତାପରେ ଯାଇକି ଆମେ ଆଗକୁ ଆଗେଇ ପାରିବା।
ତମେ ସେଥିପାଇଁ ଜମା ଟେନସନ୍ ନିଅନି ମାଉସୀ, ଦେଖିବ ମୁଁ ସେ କାମଟାକୁ ଏମିତି କରିଦେବି।
କ'ଣ ଏମିତି କରିଦେବି? ଏମିତି କହୁଛୁ ଯେମିତି ଏଇଟା ତ ବାଁ ହାତର ଖେଳ।
ଆଉ ନୁହଁ ତ କ'ଣ, ଏଇଟା ମୋ ବାଁ ହାତର ହିଁ ଖେଳ। ଏମିତି ମୁଁ କେତେ ଝିଅ ପଟେଇଛି ନା, ଆଉ ଇଏ କ'ଣ ମୋତେ ବଳେଇ ଯିବ? ଗୋଟେ ମିନିଟ୍ ରୁହ, ଦେଖ ଗୋଟେ ଜିନିଷ। ଟାଙ୍ଗ ଟାଣା, ଦେଖ।
ଚକୋଲେଟ୍।
ହଁ, ଇଏ ସେଇ ଜିନିଷ ଯୋଉଥିରେ ମୋଟି ଖୁସି ଖୁସି ପଟିବ।
ଚକୋଲେଟ୍ ଦେଇକି ତାକୁ ପଟେଇବୁ? ଯିଏ ହାତୀ ଭଳିଆ ଏତେ ଏତେ ଖାଉଛି ତାକୁ ତୁ ଚକୋଲେଟ୍ ଦେଇକି ପଟେଇ ପାରିବୁ?
ମାଉସୀ, ତମେ ହେଲ ଓଲ୍ଡ ମଡେଲ ଗାଡ଼ି, ସେଇଥିପାଇଁ କିଛି ଜାଣିପାରୁନ। ଆଜି ହେଉଛି ଚକୋଲେଟ୍ ଡେ, ପ୍ରେମ ଋତୁର ତୃତୀୟ ଦିବସ।
ପ୍ରେମ ଋତୁ?
ହଁ, ପ୍ରେମ ଋତୁ, ଜାଣିପାରୁନ ନା? ସେଇଥିପାଇଁ ବା ମୁଁ ତମକୁ କହେ ତମେ ହେଲ ଓଲ୍ଡ ମଡେଲ ଗାଡ଼ି, କିଛି ଜାଣିପାରୁନ ଗୋଟେ। ଆରେ ଫେବୃଆରୀ ମାସର 14 ତାରିଖ ଭାଲେଣ୍ଟାଇନ୍ ଡେ, ସେ ବିଷୟରେ ଜାଣିଛ ନା ଜାଣିନ? ସେଇଦିନ ପରା ସବୁ ପୁଅ ଝିଅମାନେ ଇଲୁ ଇଲୁ ହୁଅନ୍ତି। ଏମିତିରେ ତ 2 ଦିନ ପୁରା ବେକାର ହେଇଗଲା।
ପ୍ରପୋଜ ଡେ ଆଉ ଏ ରୋଜ ଡେ ପୁରା ବର୍ବାଦ ହେଇଗଲା ସେଇ ଫେଣି ପାଇଁ। ଫେଣି ଯୋଗୁରୁ ଏସବୁ ଛାଡ଼। କିନ୍ତୁ ଆଜି ହେଉଛି ପ୍ରେମ ଋତୁର ତୃତୀୟ ଦିବସ, ମାନେ ଚକୋଲେଟ୍ ଡେ। ତମେ ଖାଲି ଦେଖି ଚାଲ ମାଉସୀ, ମୁଁ ଏ ଚକୋଲେଟ୍ ଦେଇକି ସେ ମୋଟିକୁ କେମିତି ପଟଉଛି।
ହଁ ହଁ, ମୁଁ ଜାଣିଛି ରଜତ, ମୋର ତୋ ଉପରେ ପୁରା ଭରସା ଅଛି, ତୁ ଏ କାମ ନିଶ୍ଚୟ ପାରିବୁ।
ଅଜା, ମାମୁଁ, ମାମୁଁ କୋଉଠି ଅଛ ଶୁଣ।
ହେଇ ତ ସେ ମୋଟି ଉଠିକି ସମସ୍ତଙ୍କୁ ଡାକ ପକେଇଲାଣି। ଆସ ମୋ ସାଙ୍ଗରେ। ଆଉ ଶୁଣ, ଚକୋଲେଟଟାକୁ ଦାୟିତ୍ୱରେ ରଖିଥା, ସୁଯୋଗ ପାଇଲେ ମାନେ ତାକୁ ଧରେଇଦେବୁ, ହେଲା? ଚାଲ ଚାଲ ଜଲ୍ଦି ସେ।
କ'ଣ ହେଲା ଖୁସି? ଏଡ଼େ ଜୋରରେ ପାଟି କରି କାଇଁ ଡାକ ପକଉଛୁ?
ଖୁସି, ତୁ ତାହେଲେ ୟାକୁ ଖୋଜିକି ପାଇଗଲୁ?
ହଁ ମାମୁଁ, ବହୁତ କଷ୍ଟ ପରେ ମୁଁ ୟାଙ୍କୁ ଶ୍ରୀମନ୍ଦିର ପାଖରୁ ଖୋଜିକି ପାଇଲି।
ଯା ହଉ, ତୋ ଶ୍ରମ ସାର୍ଥକ ହେଇଗଲା ତାହେଲେ।
ଆଉ ମୋର ସବୁ ପରିଶ୍ରମ ବର୍ବାଦ କରିଦେଲା ଇଏ।
ତମେ ଠିକ୍ ଅଛ ତ ବାବା? କିଛି ଅସୁବିଧା ହେଇନି ତମର?
ନାଇଁ, ମାନେ ଆକ୍ଚୁଆଲି ମୁଁ ଖୁସିଙ୍କ ନାଁ ନେଇ ବହୁତ ଲୋକଙ୍କୁ ପଚାରିଲି, କିନ୍ତୁ କେହି ବି ଘର ଆଡ୍ରେସ୍ କହିପାରିଲେନି। ଅବଶ୍ୟ ମୋରି ଭୁଲ, କାରଣ ଏଠିକା ଆଡ୍ରେସ୍ ମୁଁ ଠିକ୍ ଭାବରେ ଜାଣିନଥିଲି। ଯାହା ହଉ, ଖୁସି ସକାଳୁ ସକାଳୁ ମୋତେ ଖୋଜି ଖୋଜି ସେଇଠିକି ଯାଇ ପହଞ୍ଚିଗଲେ, ସେଥିପାଇଁ ମୁଁ ଏଇଠି ଆସିପାରିଲି।
ହେ ପ୍ରଭୁ, ଇଏ ଏତିକି କହି ଚୁପ୍ ରହୁ, ନହେଲେ ଯଦି ଏବେ ସମସ୍ତଙ୍କ ଆଗରେ ଇଏ କହିଦବ ଯେ ମୁଁ ହିଁ ଜାଣିଶୁଣି ତାକୁ ସେଠି ଛାଡ଼ି ଦେଇ ଆସିଥିଲି, ତାହେଲେ ବୁଢ଼ା ଏଇଠି ହିଁ ମୋ ଅବସ୍ଥା ସାଂଘାତିକ କରିଦବ।
ତମେ ସେଠି କେମିତି ରହିଗଲ? ଖୁସି ଆଉ ରଜତ ଟେମ୍ପୁରେ ବସିକି ଆସିଲେ, ତମେ ଦେଖିପାରିଲନି କେମିତି?
ନାଇଁ, ମାନେ ମୁଁ ଆକ୍ଚୁଆଲି ଟେମ୍ପୁରୁ ଗୋଟେ ସ୍ପୁନ୍ଟା ଖସି ପଡ଼ିଲା ତ ମୁଁ ସେଇଟାକୁ ଉଠେଇ ଟେମ୍ପୁରେ ରଖିବାକୁ ଯାଉଥିଲି, କିନ୍ତୁ ରଜତ ବାବୁଙ୍କୁ ଲାଗିଲା ବୋଧେ ମୁଁ ଟେମ୍ପୁରେ ବସି ପଡ଼ିଲିନି, ତେଣୁ ସେ ସେଇଠୁ ଟେମ୍ପୁ ଧରିକି ଚାଲି ଆସିଲେ। ମୁଁ ତାଙ୍କୁ ବହୁତ ଡାକିଲି ମଧ୍ୟ, ହେଲେ ଟେମ୍ପୋର ସାଉଣ୍ଡରେ ବୋଧେ ତାଙ୍କୁ ମୋ ଭଏସ୍ ଶୁଭାଗଲାନି। ତାପରେ କିଛି ବାଟ ନ ପାଇ ମୁଁ ଏକ ମୁହାଁ ହେଇ ଚାଲିଲି, ଆଉ ଚାଲି ଚାଲି ମୁଁ ମନ୍ଦିର ପାଖରେ ଯାଇ ପହଞ୍ଚିଲି।
ଖାଲି ସେତିକି ନୁହେଁ ଅଜା, ଆଜି ସକାଳେ ଯେତେବେଳେ ମୁଁ ତାଙ୍କ ପାଖରେ ପହଞ୍ଚିଲି, କିଛି ଗୁଣ୍ଡାଙ୍କୁ ଘେରି ଯାଇଥିଲେ ଆଉ ସେମାନେ ଛୁରୀ ଧରିକି ୟାଙ୍କୁ ଭୁସିବାକୁ ବି ବାହାରିଥିଲେ। ଭାଗ୍ୟ ଭଲ ମୁଁ ମୋ ଫୋନରେ ପୋଲିସ ସାଇରନ୍ ବଜେଇଲି ଆଉ ତାପରେ ତାଙ୍କୁ ଉଦ୍ଧାର କରିକି ଆଣିଲି।
ଜଗା ବଡ଼ ଲୋକ ମା, ଯା ହଉ ଭଲରେ ଭଲରେ ୟାଙ୍କୁ ଆମ ପାଖକୁ ଫେରେଇ ଦେଲେ। ଯାଅ ବାବା, ତମେ ଟିକେ ଫ୍ରେଶ୍ ହେଇଯାଅ, ଆଉ ଯାହା ସବୁ ଘଟିଗଲା ତାକୁ ଗୋଟେ ଖରାପ ସ୍ୱପ୍ନ ଭାବିକିରି ଭୁଲିଯାଅ। ଆମେ ସମସ୍ତେ ତ ତୁମ ଲାଗି ବହୁତ ବ୍ୟସ୍ତ ହେଇପଡ଼ିଥିଲୁ, ଖାସ କରି ଖୁସି ତ ରାତି ସାରା ଶୋଇନି ତମ ପାଇଁ। ଯାଅ ଖୁସି, ଆଜି ତମମାନଙ୍କୁ ସେ ଅର୍ଡ଼ର ଡେଲିଭରି ଦେବାର ଥିଲା ନା?
ହଁ ହଁ ଅଜା।
ତାହେଲେ ତମେ ଯାଅ, ଶୀଘ୍ର ବାହାରି ପଡ଼। ତମକୁ ପୁଣି ସେଠିକି ବାହାରିକି ଯିବାକୁ ପଡ଼ିବ ନା।
ଠିକ୍ ଅଛି ଅଜା, ଆମେ ଯାଇକି ସାଙ୍ଗେ ସାଙ୍ଗେ ବାହାରି ଯାଉଛୁ। ଫେଣି।
ରଜତ, ତୁ ଆକୁ ତ ରାସ୍ତାରୁ ହଟେଇ ବୋଲି କହୁଥିଲୁ ପରା। ଦେଖ, ମୋଟି ତାକୁ ପୁଣି ଧରିକି ଆସି ଘରେ ପହଞ୍ଚିଗଲାଣି। ମୋତେ ତ ଲାଗିଲାଣି ଆମ ତଣ୍ଟିରେ ଇଏ କଉ ମାଛ ଭଳି ସାରା ଜୀବନ ଲାଗିକି ରହିବ।
ଏବେଠୁ ମୋତେ ରିୟାର ଯତ୍ନ ବହୁତ ଭଲ ଭାବରେ ନେବାକୁ ପଡ଼ିବ। କାମ କରିବାକୁ ପଡ଼ିବ ବୋଲି ତାକୁ ମୁଁ ଏଠି ଏମିତି ଏକୁଟିଆ ଛାଡ଼ିକି ଚାଲି ଯାଇପାରିବିନି। କିନ୍ତୁ ସେ ମେଡ଼ିସିନ ସେଠି ପଡ଼ିଲା କେମିତି? ଆଉ କିଏ ତାକୁ ପକେଇଲା?
କୀର୍ତ୍ତିମା, ତମେ ଏଠି? ଉଠ ଉଠ ଉଠ, ମୁଁ ଓହ୍ଲେଇ ଦଉଛି। ମା, ଏ କ୍ଷୀର କାହା ପାଇଁ ନେବି?
ରିୟା ପାଇଁ କାକା।
ଆଚ୍ଛା।
କାକା।
ହଁ, କୁହ ମା।
କାକା, କାଲି ମୋ ରୁମ୍କୁ କେହି ଯାଇଥିଲା କି?
କାଲି? କାହିଁ ନାହିଁ ତ। ହଁ, କେବଳ ମା ଆସିଥିଲେ ରିୟା ମାଙ୍କର ଔଷଧ ଖୋଜିବା ପାଇଁ।
ହଉ, ଠିକ୍ ଅଛି, ତମେ ଏବେ ଯାଅ।
ହଁ ମା, କାଲି ରାଘବ ବାବୁ ସେ ରୁମକୁ ଯିବାର ଦେଖିଛି।